କରୋନା ମୁକାବିଲା ପାଇଁ ମୟୂରଭଞ୍ଜରେ 144 ଧାରା, ସଭା ସମିତି, ଯାତ୍ରା, ବିବାହ ଉତ୍ସବ ଉପରେ ରୋକ ଲଗାଯାଇଛି। 144 ଧାରାକୁ ନେଇ ଜିଲ୍ଲାରେ ଭୟଭୀତ ନ ହେବାକୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗୋଟିଏ ସ୍ଥାନରେ ଏକାଧିକ ଲୋକ ଏକତ୍ରିତ ନ ହେବାକୁ କୁହାଯାଇଛି। ଜିଲ୍ଲାର 7 ଜଣ ବିଦେଶ ଫେରନ୍ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ସହିତ ସେମାନଙ୍କ ଉପରେ ନଜର ରଖାଯାଉଛି। କ'ଣ ରହିଛି ଜିଲ୍ଲାର ସ୍ଥିତି, ଏ ସମ୍ପର୍କରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
କରୋନାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। ଗତକାଲିଠାରୁ ମୟୂରଭଞ୍ଜ ଜିଲ୍ଲାରେ 144 ଧାରା ଜାରି କରାଯାଇଥିବା ବେଳେ 7 ଜଣ ବିଦେଶ ଫେରନ୍ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି ଜିଲ୍ଲା ପ୍ରଶାସନ। ତେବେ କିଭଳି ରହିଛି ପରିସ୍ଥିତି ଆଉ କ'ଣ ବର୍ତ୍ତମାନ ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି, ସେଥିରେ ଆମେ ସିଧାସଳଖ ଆଲୋଚନା କରିବା। ମୟୂରଭଞ୍ଜ ଜିଲ୍ଲାପାଳ ଅଛନ୍ତି ବିନୀତ ଭରଦ୍ୱାଜ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ରହିଛି ଏହି ପ୍ରସ୍ତୁତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। ସାର୍, କ'ଣ ରହିଛି ଏବେ ବର୍ତ୍ତମାନ ପ୍ରସ୍ତୁତି? କେତେ ଜଣ ସାର୍ ରହିଲେଣି ଅବଜରଭେସନରେ ଆଉ କ'ଣ ବ୍ୟବସ୍ଥା ହାତକୁ ନିଆଯାଇଛି ସାର୍?
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତଙ୍କୁ ଜଣାଇଛୁ କି ଯିଏ ବି ଫରେନ୍ କଣ୍ଟ୍ରିରୁ ଆମ ଜିଲ୍ଲାକୁ ଆସୁଛନ୍ତି ସେମାନେ ରେଜିଷ୍ଟର କରାଇବେ ଟୋଲ୍ ଫ୍ରି କିମ୍ବା ପୋର୍ଟାଲରେ ଯାଇକରି, ଏବଂ ଆମକୁ ବି ଜଣାଇବେ। ଆଉ ଆମେ ବି ସବୁ ମ୍ୟୁନିସିପାଲିଟିରେ, ସବୁ ପଞ୍ଚାୟତରେ ସମସ୍ତ ଫଙ୍କସନାରିଜକୁ ଆମେ କହିଛୁ କି ସେମାନେ ଆମକୁ ଜଣାଇବେ। ଆଉ ଲାଷ୍ଟ 14 ଡେଜ୍ ହିଷ୍ଟ୍ରି ହିସାବରେ ଆମ ପାଖରେ ଏବେ ଜିଲ୍ଲାରେ 7 ଜଣଙ୍କୁ ଆମେ ମନିଟର କରୁଛୁ। ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ତାଙ୍କୁ ଆମେ ଡେଲି ଫୋନ୍ କରିକି ତାଙ୍କୁ ମନିଟର କରୁଛୁ। ଆଉ ତାଙ୍କୁ କୁହାଯାଇଛି କି ସେମାନେ ପୋର୍ଟାଲରେ ବି ରେଜିଷ୍ଟର କରିବେ ସରକାରଙ୍କ ନିର୍ଦ୍ଦେଶ କ୍ରମେ। ତା ଛଡ଼ା ଆମେ ଗୋଟେ ବହୁତ ମ୍ୟାସିଭ୍ ଆୱେରନେସ୍ ଏକ୍ସରସାଇଜ୍ ଚଲାଇଛୁ ଜିଲ୍ଲାରେ। ସବୁ ପଞ୍ଚାୟତରେ ଫ୍ଲେକ୍ସ ବ୍ୟାନର ଲଗାଯାଉଛି, ଲୋକଙ୍କୁ ସେନ୍ସିଟାଇଜ୍ କରାଯାଉଛି ଏବଂ ମାଇକିଂ ମଧ୍ୟ କରାଯାଉଛି। ସବୁ ପଞ୍ଚାୟତ ସମିତିରେ ସ୍ପେଶାଲ ମିଟିଂ କରାଯାଇଛି, ସବୁ ପଞ୍ଚାୟତରେ ବି ସ୍ପେଶାଲ ମିଟିଂ କରାହେଉଛି। ଆମେ ଜିଲ୍ଲା ପରିଷଦରେ ବି ଗୋଟେ ସ୍ପେଶାଲ ମିଟିଂ ଡାକିଛୁ ସମସ୍ତଙ୍କୁ ସେନ୍ସିଟାଇଜ୍ କରିବା ପାଇଁ।
ସାର୍, ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକମାନେ ଆସୁଛନ୍ତି, ଶିମିଳିପାଳ ଅଭୟାରଣ୍ୟ ପାଇଁ କିଛି କଟକଣା ଜାରି କରାହେଇଛି କି ସାର୍?
ସ୍ପେସିଫିକ୍ ଅର୍ଡ଼ର କରାହେଇନି, ବଟ୍ ଆମେ ଜିଲ୍ଲାରେ ଯେତେ ବି ଟୁରିଷ୍ଟ ପ୍ଲେସ୍ ଅଛି, ସବୁ ଟୁରିଷ୍ଟ ପ୍ଲେସ୍କୁ ଆମେ ଯେତେ ଶୀଘ୍ର ପସିବଲ୍ ଅଛି ଆମେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ, ସୋ that କି କିଛି ଗ୍ୟାଦରିଂ ହେବ ନାହିଁ ଆଉ କିଛି ଲୋକମାନଙ୍କ ଇନଫେକ୍ସନ୍ ହେବ।
ତେବେ 7 ଜଣ ଯେଉଁ ଲୋକଙ୍କୁ ରଖାଯାଇଛି ଅବଜରଭେସନରେ, ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପରୀକ୍ଷଣ କରାଯାଉଛି ଏବଂ ତାଙ୍କ ସୂଚନା ମଧ୍ୟ ରଖାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଶୀଘ୍ର ହିଁ କିଭଳି ଜିଲ୍ଲାରେ ଏହା ନ ବ୍ୟାପିବ ତାକୁ ବ୍ୟବସ୍ଥା ପାଇଁ ସମସ୍ତ ପଦକ୍ଷେପ ହାତକୁ ନିଆଯାଇଛି ଜିଲ୍ଲା ପ୍ରଶାସନ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।